Hi friends, good morning, Jay Jagannath. Welcome to my YouTube channel Sujata SRP blog. ଆଶା କରୁଛି ସମସ୍ତେ ଭଲରେ ଅଛନ୍ତି ନା? ମହାପ୍ରଭୁ ସମସ୍ତଙ୍କୁ ଏମିତି ଭଲରେ ରଖିଥାନ୍ତୁ, ସୁସ୍ଥ ସୁରକ୍ଷିତ ରଖିଥାନ୍ତୁ। ତ ଚାଲନ୍ତୁ, ଆଜିର ଭିଡ଼ିଓଟା ମାନେ ଟାଇଟେଲ୍ ତ ଜାଣି ସାରିବେଣି, ତ ତଥାପି ଆଜି ହେଉଛି ଟ୍ରିର ଦିନ, ସରି, ମାନେ ଗଛ ଫଛ ଟିକେ ଲଗାଲଗି କରିଦେବା। ଯେହେତୁ ମୁଁ ଫ୍ରି ଅଛି, ତ ଭାବିଲି ଟିକେ ଗଛ ଲଗେଇଦେବି। ଦେଖନ୍ତୁ, ଏବେ କିଛି କାମ ନାହିଁ, ସବୁ କାମ ସରିଲାଣି। ତ ମୋର କିଛି ମୁହଁରେ ବି ଫେସ୍ରେ କିଛି ନାହିଁ। ତ ଚାଲନ୍ତୁ, ମୁଁ ଏଇଠି ମାଟି ଖୋଳିକିରି ଘିନା ଆଣିଛି। ଏଇଠି ମାଟି ଦେଖନ୍ତୁ, ଆଣିକି ରଖିଛି ସବୁ ଯେଉଁଥିରେ ସେଥିରେ। ତ ଚାଲନ୍ତୁ, ଏଇଠି ଗୋଲାପ ଗଛ ଅଛି। ଗାଁରୁ ଯେଉଁ ଆଣିଥିଲି ସେବତୀ ଗଛ ନା, ମୁଁ ସେ ସେବତୀ ଗଛଟା ହେଲେ ଲଗେଇବି। ଆଉ ଆଶା କରୁଛି ଆଜିର ଭିଡ଼ିଓଟି ନିଶ୍ଚିତ ପସନ୍ଦ ଆସିବ। ତ ଯଦି ପସନ୍ଦ ଆସିବ, ଭିଡ଼ିଓ ଗୋଟେ ଲାଇକ୍ ନିହାତି ଭାବରେ କରିବେ। ଲାଇକ୍ କରୁନାହାନ୍ତି ଭିଡ଼ିଓକୁ, ଭିଡ଼ିଓ ଗୋଟେ ଲାଇକ୍ ନିହାତି ଭାବରେ କରିବେ। ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ଆଉ ସବସ୍କ୍ରାଇବ୍ ନ କରିକି ଯିବେନି। ତ ଚାଲନ୍ତୁ, ଆଜିର ଭିଡ଼ିଓଟା ୟୁନିକ୍ ହେବାକୁ ଯାଉଛି। ଭିଡ଼ିଓ की तरफ चलते हैं ସାଙ୍ଗମାନେ, ଚାଲନ୍ତୁ ଦେଖିବା। ତ ଦେଖନ୍ତୁ, ସବୁତକ ମାଟିରେ ଗୋଡ଼ି ରହିଯାଇଛି, ତ ମୁଁ ତାକୁ ଟିକେ ଯାଉଛି ବାଛିଦେବି। ଆଉ ମୁଁ ତ କଥା ହେଇପାଇ କାମ କରିପାରିଲିନି, ଟିକେ ଭଏସ୍ ଦେଇଦେଇଛି। ଗୁଡ଼ିତକ ବାଛିଦେଲେ ଟିକେ ଗଛ ଲଗାଇବା ଭଲ ହେବ। ଯେହେତୁ ମାଟି ଶୁଖା ଅଛି, ତ ତାକୁ ଟିକେ ପାଣି ହରା ଦେଇ ଦେଇକିରି ତାକୁ ଟିକେ କରିଦେବା। ଇଏ ଗୋଟେ ମାନେ କୁଣ୍ଡରେ ଥିଲା, କୁଣ୍ଡଟା ଯେହେତୁ ଭାଙ୍ଗି ଯାଇଥିଲା, ସିଏ ହେଉଛି ସେ ଯେଉଁ ଡଷ୍ଟବିନ୍ ବାଲ୍ଟିଟା, ମୋର ଡଷ୍ଟବିନ୍ ବାଲ୍ଟିଟା ଟିକେ ଭାଙ୍ଗି ଯାଇଥିଲା। ତ ମୁଁ କହିଲି ଚାଲନ୍ତୁ ଗଛ ଲଗେଇଦେବା, ତ କହିକି ଗଛ ଲଗେଇଦେଲି। ଏଇ ଯେଉଁ କୁଣ୍ଡ ନା, ଏ ଯେଉଁ କୁଣ୍ଡ ଦେଖୁଛନ୍ତି, ଲାଲ ଲାଲ କୁଣ୍ଡ ଅଛି ଯେଉଁ, ଏଇଟା ମୁଁ ଫ୍ଲିପକାର୍ଟରୁ ମଗେଇଥିଲି। ଆର 18ଟା ନା 12ଟା କୁଣ୍ଡ ଅଛି। ଏଇଟା ଭାଇ ଥିଲା ଟାଇମ୍ରେ ହିଁ ସିଏ ଆଣିଥିଲା ଆମାଜନ୍, ହଁ, ଆମାଜନ୍ ନା ଫ୍ଲିପକାର୍ଟ, ଏମିତି ମନେ ପଡ଼ୁନି। କିନ୍ତୁ ବହୁତ ମାନେ ବର୍ଷେ 2 ବର୍ଷ ହେଇଗଲାଣି। ସେତେବେଳୁ ମୁଁ ଭିଡ଼ିଓ ଷ୍ଟାର୍ଟ କରିନଥିଲି, ସରି, ୟୁଟ୍ୟୁବରେ ଆସିନଥିଲି, ତ ମୁଁ ସେଇଟା ଆପଣମାନଙ୍କ ପାଇଁ ସେୟାର କରିପାରିନି। କିନ୍ତୁ ଏବେ ଯାହା ବି ମୁଁ କିଛି ବି ମଗେଇବି, ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ତ ମାନେ ମାସେ 2 ମାସ ତଳେ ମୁଁ ଗଛ କାଟିଥିଲି, ସେଇଟା ମୁଁ ସେୟାର କରିଥିଲି ଭିଡ଼ିଓରେ। ତ ତଳେ ଲିଙ୍କ୍ ଦେଇଦେବି, ସେଇଟା ବି ଦେଖିପାରିବେ ଆପଣମାନେ। ଆଉ କୁଣ୍ଡ ଟିକେ ହୋଲ୍ ହୋଲ୍ କରିଦେଲେ ନା, ତ ପାଣି ତା'ର ଜକ ଜକ ରହିବନି, ଗଛ ହେବା ପାଇଁ ଫ୍ରି ହେବ କହିକି ମୁଁ କରିଦେଇଥିଲି, ହୋଲ୍ କରିଦେଲି। ଆର କୁଣ୍ଡଟା ତ ହୋଲ୍ କରିଦେଇଥିଲି, ତାପରେ ଏ କୁଣ୍ଡଟା ହୋଲ୍ କରିଦେଲି। ତ ତାହିଁରେ ବେଶୀ ମାଟି ହେଇଗଲା ସେ ଯେଉଁ ବଡ଼ ବାଲ୍ଟିଟାରେ, ତ ମୁଁ ସେଥିପାଇଁ ଆଇଁକି ତାଇଁକି ଟିକେ ଟିକେ ବାହାର କରିଦେଉଥିଲି। ମାଟି ବହୁତ ଓଦା ହେଇଗଲା, ସେ ମାଟି ଶୁଖା ଶୁଖା ଥିଲା, ତ ମୋତେ ମାନେ ଗଛଟା ରହିବାକୁ କମ୍ଫର୍ଟେବୁଲ୍ ଲାଗିଲାନି, ତ ସେଥିପାଇଁ କରିଦେଇଥିଲି। ତ ହୋଲ୍ ବାଡ଼ିଟା ଏକ ସଫା କରି, ମାନେ ସଫା କଲି। ବହୁତ ଦିନ ସଫା କରିନଥିଲି। କେମିତି ଅଛନ୍ତି, କେମିତି ଅଛି ଦେଖୁଛନ୍ତି ନା ପୁରା। ତ ଫାଇନାଲି ସାଙ୍ଗମାନେ, ମୁଁ ରେଡ଼ି ହେଲି ଆଉ ମୋର ସବୁ ଏବେ କାମ ସରିଲା। ଟିକେ ପାଉଡ଼ର ଅଧିକ ଲାଗିଯାଇଛି। ତ ଏବେ ଯାଇକିରି ସବୁ କାମ ଖତମ, ଯାଉଛି ଯିବି ରୋଷେଇ କରିବି। 1 ବାଜିଲାଣି। ଅବଶ୍ୟ ଭାତ କରିଦେଇଛି ଅଲରେଡ଼ି, ଭାତ ହେଇଯାଇଛି। ଆଉ ଯାଉଛି ଭଜାଟା ବସେଇଦେବି, ବନ୍ଧାକୋବି ଆଳୁ ତାକୁ ଭଜା ବସେଇବି। ଆଉ ତ ଆପଣମାନଙ୍କ ସହିତ ସେଥିପାଇଁ ଟିକେ କଥା ହେଇ ହେଇ ଭଜାଟା ବସେଇଦେବି। ତ ମୁଁ ସବୁ କିଛି ଡିଟେଲ୍ସ ସେୟାର କରିପାରିଲିନି, କାହିଁକି ନା ଭିଡ଼ିଓ ବହୁତ ଲମ୍ବା ହେଇଯିବ କହି। ଆଜି ପଖାଳ କରିଦେବି। ପଖାଳ ସହିତ କ'ଣ କ'ଣ ଖାଇବାକୁ ଟିକେ କରିଦେବା, ରେଡ଼ି କରିଦେବା। ତ ଯାଉଛି ଶୀଘ୍ର ଶୀଘ୍ର ଲଞ୍ଚଟା ରେଡ଼ି କରିଦେବି, ତାପରେ ଯାଇକିରି ରାହୁଲ ପଳେଇ ଆସିବ, ଟାଇମ୍ ହେଇଗଲାଣି। ଫାଇନାଲି ଦେଖନ୍ତୁ ସାଙ୍ଗମାନେ, ମୁଁ ଏବେ ଖରା ହେଇଗଲାଣି, ତ ସେଥିପାଇଁ ଟିକେ ଅଲଗା ପ୍ରକାର ଦେଖାଯାଉଛି। ଏଇଠି ମୁଁ ଦୁବ ଘାସ ଲଗେଇ ଦେଇଛି, କାହିଁକିନା ମୋତେ ପୂଜାକୁ ଗୁରୁବାର ଦିନ ଦୁବ ମିଳୁନି, ତ ସେଥିପାଇଁ ଗୋଟେ ଛୋଟିଆଟାରେ ଲାଗିଥିଲା, ଏମିତି ଗୋଟେ କୁଣ୍ଡଟା ଲାଗିଥିଲା। ତ ମୁଁ ଏଇଠି ବଡ଼ଟାକୁ ଦୁବ ଘାସ ଘୁଞ୍ଚେଇ ଦେଲି। ଆଉ ଏଇଠି ଏ ଯେଉଁ କ୍ୟାପ୍ସିକମ୍ ଲଙ୍କା ନୁହଁ କି, ଏଇଟା ସେ ତିନିଟା ଗଛ ଲାଗିଛି। ଏଇଟାକୁ ପୁଣି ଚେଞ୍ଜ କରିବାକୁ ପଡ଼ିବ, ଯେହେତୁ ଆଉ ମୋ ପାଖରେ ଟାଇମ୍ ହେଲାଣି, କଲିନି। ଏଇଟା ଯେ ଦେଖନ୍ତୁ, ଯେଉଁ ଲଗେଇଥିଲି ଗଡ଼ି କରିକିରି, ମାନେ ଭାଙ୍ଗିକିରି, ସରି, କାଟିକି ଯେଉଁ ଲଗେଇଥିଲି ଏ ଯେଉଁ ଗଛ, ଏଇଟା ଗୋଟେ ଫୁଲ ଫୁଟିଗଲାଣି। ଆଉ ଗୋଟେ ମୁଁ ଏଇଠିକି ଏବେ ଦେଖନ୍ତୁ, ଟିକେ ଟିକେ କେମିତି ଝାଉଁଳି ଝାଉଁଳି ହେଇଗଲାଣି ଗଛ ଆଗ। ତ କିଛି କଥା ନୁହଁ, ସେ ଠିକ୍ ହେଇଯିବ। ଆଉ ଏ ଗଛ ସବୁ କାଟିଦେଲି, ଗୋଲାପ ଗଛ ସବୁ କାଟି ଦେଇଛି। ଆଉ ଏମିତି ଏଇଟା ତ କେତେ କେତେ ଫୁଲ ଫୁଟୁଛି ଦେଖିପାରୁଥିବେ। ପୂଜାକୁ ମୋର ଯଥେଷ୍ଟ ଫୁଲ ହେଇଯାଉଛି। ଆଉ ଏ ସେବତୀ ଗଛ, ଏ ଯେଉଁ ଥିଲା ଡଷ୍ଟବିନ୍ ବାଲ୍ଟି, ମୁଁ ଏଇଟା ଶୁଖିଲା ବାଲ୍ଟି ଦେଉଥିଲି, ଏଇଟା ଫାଟି ଯାଇଥିଲା, ତ ସେଥିପାଇଁ ମୁଁ ଆ ଦେହରେ ଲଗେଇଦେଲି। ଆଉ ଏଇଟା ତ ଏମିତି ରଙ୍ଗିଡ଼ି ଫୁଲ ଫୁଟୁଛି, ଦେଖୁଥିବେ। ଆଉ ଏଇଠି ଗୋଟେ ଗେଣ୍ଡୁ ଗଛ ଅଛି, ହେଇଯାଇଛି ଭିତରେ। ଆଉ ଏମିତି ଆଉ କ'ଣ, ବୁଝିଲେ ତ? ଫାଇନାଲି ମୋର ଗଛ ଫିନିସିଂ ମାନେ ଲଗେଇବା ସରିଗଲା କାମ। ଏବେ ମୁଁ ଚାଲିଲି, ଯିବି ରୋଷେଇ କମ୍ପ୍ଲିଟ୍ କରିବି, ପୁଅ ପଳେଇ ଆସିବ ଆଉ, ବୁଝିଲେ? ଏମିତି ଆଉ କ'ଣ। ହଉ, ଚାଲନ୍ତୁ ଯିବା। ରାହୁଲ, ଆସେ, ଲାଇଟ୍ଟା ବନ୍ଦ କରିଦେ। ଏଠି ଆଚାର, ଭଜା, ଆଳୁ ଚକଟା, ପାମ୍ପଡ଼, ପଖାଳ ଭାତ ଆଜି ଆମର। ସେ ଶୋଇପଡ଼ିଛି ରାହୁଲ। ଗୁଡ୍ ଇଭିନିଂ ସାଙ୍ଗମାନେ। ତ ଚାଲନ୍ତୁ, ଆଜିର ରେସିପିଟା ସେୟାର କରିଦେଉଛି। ତ ଦେଖନ୍ତୁ, ବନ୍ଧାକୋବି ଗୋଟେ ନୂଆ ଷ୍ଟାଇଲରେ ଭାଜିବା। ଏଇଠି ମୁଁ ପିଠଉ ଆଣ ନେଇଯାଇଛି, ଚାଉଳକୁ ବତୁରେଇକିରି ବାଟି ଦେଇଥିଲି। ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଅଦା ରସୁଣ ପେଷ୍ଟ, ଲଙ୍କା ପାଉଡ଼ର, କରି ପାଉଡ଼ର, ହଳଦୀ ପାଉଡ଼ର, ତାକୁ ଦେଇକିରି ଗୋଟେ ବ୍ୟାଟର ରେଡ଼ି କରିଦେଇଛି। ବନ୍ଧାକୋବି ପତଲା ପତଲା କାଟି ଦେଇଛି। ତ ଏବେ ମୁଁ ପତ୍ର ମାନେ ବନ୍ଧାକୋବି ଧୋଇକିରି କାଟିଛି। ପାଣିଟା ଯେହେତୁ ଜକଜକ ହେଇକି ରହିବନି, କାହିଁକିନା ପାଣିଆ ହେଇଯିବ ନା ବନ୍ଧାକୋବିଟା, ପାଣି ବାହାରିଲେ ପୁରା ପାଣିଆ ପାଣିଆ ହେଇଯିବ, ଭଲ ଲାଗିବନି। ତ ମୁଁ ଏବେ ଆକୁ ପୁରା ଚିପୁଡ଼ି ଚିପୁଡ଼ିକିରି ତ ସେ ଯେଉଁ ଚାଉଳ ଆଣ ଅଛି ନା, ତା ଦେହରେ ଆମେ ପକାଇଦେବା। ତ କକଲେଟ୍ ଟାଇପ୍ର ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଏବେ ତ ଆଜିକାଲି ଯେମିତି ବେମାର ଖେଳିଲାଣି ନା, କମ୍ ତେଲରେ ସବୁକିଛି ଖାଇବାକୁ ବହୁତ ଭଲ ଲାଗେ। ତ ସେଥିପାଇଁ ମୁଁ କମ୍ ତେଲରେ ହିଁ କରିବାକୁ ବହୁତ ଚେଷ୍ଟା କରୁଛି, କାହିଁକିନା ସମସ୍ତଙ୍କର ଆମର ବି ଏସିଡ଼ିଟି ଅଛି, ଗ୍ୟାଷ୍ଟ୍ରିକ୍ ଅଛି। ତ ସେଥିପାଇଁ ଯାହା ବି କରେ ମୁଁ କମ୍ ତେଲରେ କରିବାକୁ ଚେଷ୍ଟା କରୁଛି, କିନ୍ତୁ ସମ୍ଭବ କେତେ ଦୂର ମୁଁ ତ ଜାଣିନି। କିନ୍ତୁ ଦେଖନ୍ତୁ, ଏଇଟା ବ୍ୟାଟରଟା ରେଡ଼ି ହେଇଗଲାଣି। ତ ଚାଲନ୍ତୁ ଏବେ ଭାଜିବା ତାକୁ। ତ ଯଦି ଆପଣମାନେ ନିଶ୍ଚୟ ଟ୍ରାଏ କରିବେ, ବହୁତ ଟେଷ୍ଟି ଆଉ ୟମି ଲାଗୁଥିଲା। ତ ମୁଁ ମାନେ କଲା ଆସିକି ମୁଁ ଯାହା ଯେମିତି ମାନେ କରିଥିଲି ଭଏସ୍, କିନ୍ତୁ ପରେ ଦେଇଦେଲି, ଆଉ କରି କରି ଭଏସ୍ ଦେଇ ହେଇନଥିଲା। ତ ସେଥିପାଇଁ ବହୁତ ଟେଷ୍ଟି ଆଉ ୟମି ଅଛି ତ ସତରେ। ତ ଚାଲନ୍ତୁ ଦେଖିବା। ଚାଉଳକୁ ଆଉ ତା ଦେହରେ ମସଲା ଗୁଣ୍ଡ ହରା କି ବଟା ମସଲା ଦେଇପାରନ୍ତି। ତ ତାୱା ଗରମ ହେଲା ଭିତରେ ଇଏ ମୋର ଠିକ୍ ହେଇଯାଇଥିବ। ଥରେ ନିଶ୍ଚୟ ବନେଇକିରି ଖାଇବେ। ଓ ତାକୁ ସମାନ ହେଲା ବାଗିଆ ଗୋଟେ କଭର ଦେଇଦେବେ। ଓକେ, ତ ଚାଲନ୍ତୁ, ମୁଁ ଓଲଟେଇ ଦେଲିଣି, ଟିକେ ଦେଖନ୍ତୁ, ଓଲଟା ପାଲଟା ଟିକେ କରିଦେବା। ସିଝିଗଲାଣି, ଦେଖିକିରି ଓଲଟେଇବାକୁ ପଡ଼ିବ, କଢ଼େଇ ଫୁଲ୍ ଅଛି ତ। ୱାଓ, ଦେଖନ୍ତୁ ସାଙ୍ଗମାନେ, ପୁରା କକଲେଟ୍ ବାଗିଆ ଦେଖାଯାଉଛି ନା ନାଇଁ କହିଲେ? ଦେଖାଯାଉଛି ନା? ଦେଖନ୍ତୁ, ଟେଷ୍ଟ କରି କହିଲୁ। ଗରମ ଅଛି ନା, ଦେଖିକିରି ଖା। ଅଲଣା ଲୁଣିଆ?
ଅଲଣା, ବିଟ୍ ଲୁଣ ପକେଇଦେ।
ବିଟ୍ ଲୁଣ ଦେଇଦେବି? ଆଚ୍ଛା, ହଉ, ଠିକ୍ ଅଛି। ଏବେ ଟିକେ ତ ଦେବି ବିଟ୍ ଲୁଣ।
ହଁ।
ତ ସାଙ୍ଗମାନେ, ମୁଁ ସକ୍ସେସ୍ ହେଇଗଲି ଆଜିର ଭଜାରେ। ମଜା ହଉ।
ଆଉ
ମୋତେ ଦେଇଛି, ମୋ ପୁଅ ଖାଇଦେଉଛି। ହଉ, ବିଟ୍ ଲୁଣ ଟିକେ ପକାଉଛି।
Tomato sauce, chilli sauce. ଇଏ ହେଇଗଲା।
ମୋତେ ଟିକେ ସସ୍ ଦେ।
ଆରେ, କେବଳ ଏଇଥିରେ ବୁଡା।
ପୁରା ପୋଛିକି ନେଇକିରି ପଳଉଛୁ। ସହଜ ନାହିଁ।
ବଡ଼ ବଡ଼ ଆଣୁନୁ।
ଚିଲି ସସ୍ ଅଛି ବଡ଼ ହୋଟେଲରେ।
କାଲିକି ଆମର ଟମାଟୋ ପିଠା ହେବ ବୋଲି କେତିକି ଟମାଟୋ ଆସିଛି ଦେଖନ୍ତୁ, ଗୋଟେ ଭୋଜି ଘର ବାଗିଆ ଆସିଛି ସବୁ। ଶାଗ, ବାଇଗଣ, ଏଇଠି ମକା, ଗ୍ରୀନ୍ ମଟର, ଫୁଲକୋବି, ଆଳୁ, ପିଆଜ। ଏ ଚାହା ପତ୍ରୀ କି ଚାହା ପତ୍ରୀ କିଏ ଜାଣିଛନ୍ତି। କାଲି ଟମାଟୋ ପିଠା ଆପଣମାନଙ୍କ ସହିତ ସେୟାର କରିବି। ଆଉ ମୋର ତ ଧନିଆ ପତ୍ର, ଗାଜର ସବୁ ପଳେଇ ଆସିଲାଣି। ସମସ୍ତେ ତ ଖାଇସାରିଲେଣି। ଏ ଯେଉଁ ପିଠା କରିଥିଲି ଟିକେ ସବୁ ଖାଇଲେଣି। ଆଉ ଡିନର୍ କିଏ ଖାଇବ କି ନାହିଁ ଜଣା ନାହିଁ। ତ ଚାଲନ୍ତୁ, ତ ସାଙ୍ଗମାନେ, ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେଉଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ସବସ୍କ୍ରାଇବ୍ ବଟନ୍ ପୁରା ଫ୍ରି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ ଚ୍ୟାନେଲକୁ ନୂଆ ଦେଖୁଥିଲେ, ଆଉ ଭିଡ଼ିଓକୁ ଲାଇକ୍ କରିବେ। Okay, bye bye, thank you, love you friends, Jay Jagannath.